ଘିଅ ଅନ୍ନ, ଡାଲମା, କଦଳୀ ଆଳୁ ଭଜା, ଶାଗ ଭଜା, ପୋଟଳ କୁରୁମା, ଲେମ୍ବୁ ଲୁଣ ଲଙ୍କା, ଓଉ ଖଟା, ପୋଟଳ, ଝୁଡ଼ୁଙ୍ଗ ଆଳୁ ଭଜା। ମୁଁ ଅରୁଆ ଭାତ ରାନ୍ଧିବି। ଚାଉଳଟା ଧୋଇ ନେଇଛି। ଏବେ ଗୋଟେ ବଡ଼ ଡେକ୍ଚିରେ ପାଣି ବସେଇ ଦେଇଛି। ପାଣି ଗରମ ହେଲାଣି। ଏବେ ଧୋଇକି ରଖିଥିବା ଚାଉଳଟା ଦେଇଦେବି। ମନେ ରଖିବେ, ପାଣି ତାତିଲା ପରେ ଅରୁଆ ଚାଉଳ ଦେବେ। ଏବେ ଭାତଟା ହେଇଗଲାଣି, ଗାଳିଦେବା। ମୁଁ ପରିବା କାଟିକି ଧୋଇ ନେଇଛି, ଡାଲି ଧୋଇ ନେଇଛି। ଏବେ ପାଣି ତାତିଲାଣି, ଏବେ ଡାଲିଟା ଦେଇଦେବା। ଲୁଣ, ହଳଦୀ, ଅଦା ଛେଚା, ଗୋଲମରିଚ ଦେଇଦେବା। ପରିବାଟା ଦେଇଦେବା। ଟମାଟୋଟା ଦେଇଦେବା। ପରିବା ଡାଲିଟା ଫୁଟିଲା ପରେ ଆମେ ପ୍ରେସର କୁକର ଢାଙ୍କୁଣୀ ଦେବା। ଏବେ ଆମର ଡାଲମାଟା ଫୁଟି ଆସିଲାଣି। ଏବେ ଢାଙ୍କୁଣୀ ଦେଇଦେବା। ଗୋଟେ ତେଜପତ୍ର ଦେଇଦେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପରିବା ନେଇପାରିବେ। ଏବେ ଡାଲମାଟା ସିଝିଗଲାଣି। କୋରିକି ରଖିଥିବା ନଡ଼ିଆଟା ଦେଇଦେବା। ନଡ଼ିଆଟା 2 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଏବେ ଆମର ଡାଲମାଟା ସିଝିଗଲାଣି। ଏବେ ଛୁଙ୍କ ଦେବା। ଘିଅ ଗରମ ହେଇଗଲେ ଫୁଟଣ, ଶୁଖିଲା ଲଙ୍କା ଦେବା, ଅଦା ଛେଚା ଦେବା, ତେଜପତ୍ର ଦେବା। ଏବେ ସିଝେଇକି ରଖିଥିବା ଡାଲମା ଦେବା। ଏବେ ଉପରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଘିଅ ବଦଳରେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ଫୁଟଣ ବଦଳରେ ଜିରା ବି ଦେଇପାରିବେ। ମୁଁ କୋଶଳା ଶାଗ, କଖାରୁ, ବାଇଗଣ, କଦଳୀ, ଝୁଡ଼ୁଙ୍ଗ, ଆଳୁ ଦେଇକି ଭାଜିବି। ମୁଁ ଶାଗ ଧୋଇ ନେଇଛି, ପରିବା ବି ଧୋଇ ନେଇଛି। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ଗରମ ହେଇଗଲେ ତେଲ ଦେବା। ଲଙ୍କା ଦେବା, ଫୁଟଣ ଦେବା, କାଟିକି ରଖିଥିବା ପରିବାଟା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ପରିବାଟା ତେଲ ସହିତ ଭଲ ଭାବରେ ଭାଜି ନେଲା ପରେ ଶାଗ ଦେବା। ପରିବାଟା ଭାଜି ହେଇଗଲାଣି। ଏବେ କାଟିକି ରଖିଥିବା ଶାଗଟା ଦେଇଦେବା। ପରିବା ଶାଗ ଅଧା ସିଝିଗଲାଣି। ଏବେ ନଡ଼ିଆ କୋରା ଦେଇଦେବା।
ଭଲ ଭାବରେ ଗୋଳେଇ ନେବା। ଏବେ ଶାଗଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ମୁଁ ଓଉ ଖଟା ବନେଇବି। ମୁଁ ଓଉ କାଟିକି ଧୋଇକି ସିଝେଇ ନେଇଛି। କିଛି ଚାଉଳ ଗୁଣ୍ଡ ନେଇଛି, ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ନେଇଛି, ଗୁଡ଼ ନେଇଛି, ଜିରା ଲଙ୍କା ଗୁଣ୍ଡ ନେଇଛି, ରିଫାଇନ୍ ଅଏଲ୍ ନେଇଛି, ହେଙ୍ଗୁ ନେଇଛି, ଅଦା ନେଇଛି, କଞ୍ଚା ଲଙ୍କା ନେଇଛି, ଶୁଖିଲା ଲଙ୍କା ନେଇଛି, ଭୃସଙ୍ଗ ପତ୍ର ନେଇଛି, ଫୁଟଣ ନେଇଛି। ଗ୍ୟାସ୍ ଅନ୍ କରିକି ତେଲ ଦେବା। କଢ଼େଇ ଗରମ ହେଲେ ତେଲ ଦେବା। ଅଳ୍ପ ଟିକେ ହେଙ୍ଗୁ ଦେବା, ଫୁଟଣ ଦେବା, ଲଙ୍କା ଦେବା, ତେଜପତ୍ର ଦେବା, କଞ୍ଚା ଲଙ୍କା ଦେବା, ଅଦା ଛେଚା ଦେବା, ଭୃସଙ୍ଗ ପତ୍ର ଦେବା। ଏବେ ସିଝେଇକି ରଖିଥିବା ଓଉଟା ଦେଇଦେବା। ଭଲ ଭାବରେ ତେଲ ସହିତ ଓଉଟାକୁ ଭାଜି ନେବା। ଓଉଟା ଭାଜି ହେଇଗଲା ପରେ ଆବଶ୍ୟକ ଅନୁଯାୟୀ ପାଣି ଦେବା। ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଢାଙ୍କୁଣୀ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। ଏବେ ଆମର ଖଟାଟା ହେଇ ଆସିଲାଣି। ଏବେ ଚାଉଳ ଗୁଣ୍ଡରେ କିଛି ପାଣି ମିଶାଇ ଦେବା। ଭଲ ଭାବରେ ଚାଉଳ ଗୁଣ୍ଡଟାକୁ ପାଣି ସହିତ ଗୋଳେଇ ନେବା। ଏବେ ପ୍ରସ୍ତୁତ କରିଥିବା ଖଟାରେ ଦେଇଦେବା। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ଦେଇପାରିବେ, ନହେଲେ ବେସନ ବି ଦେଇପାରିବେ ଚାଉଳ ଗୁଣ୍ଡ ବଦଳରେ। ଚାଉଳ ଗୁଣ୍ଡ ଦେଲା ପରେ ଖଟାଟାକୁ ବାରମ୍ବାର ଗୋଳେଇବେ, ନହେଲେ ଲାଗିଯିବ। ଏବେ ଗୁଡ଼ ଦେଇଦେବା। ଗୁଡ଼ଟା ଦେଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ରୋଷେଇ କରିବା ଓଉ ଖଟାଟା। ଏବେ ଆମର ଖଟାଟା ହେଇଗଲାଣି। ଏବେ ଅଳ୍ପ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ରାଗ ଦେବେ। ଭଲ ଭାବରେ ଗୋଳେଇକି ଗ୍ୟାସ୍ ବନ୍ଦ କରିଦେବା। ମୁଁ ଝୁଡ଼ୁଙ୍ଗ ଆଳୁ ପୋଟଳ ଭଜା କରିବି। ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। କଢ଼େଇ ଗରମ ହେଇଗଲା ପରେ ତେଲ ଦେଇଛି। ଏଇଭଳି ଭାବରେ ସରୁ ସରୁ କରିକି କାଟି ନେଇଛି। ଏବେ ତେଲ ଗରମ ହେଇଗଲାଣି, ଲଙ୍କା ଦେଇଦେବା, ଫୁଟଣ ଦେଇଦେବା। ଏବେ ପରିବାଟା ଦେଇଦେବା। ପରିବାଟା ଭଲ ଭାବରେ ଗୋଳେଇ ନେବା। ଏବେ ହଳଦୀ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇକି ଢାଙ୍କୁଣୀ ଘୋଡ଼େଇ ଦେବା।
ମଝିରେ ମଝିରେ ଭଜାଟାକୁ ବାରମ୍ବାର ଲେଉଟ ପାଉଟ କରିବେ, ନହେଲେ ଭଜା ଲାଗିଯିବ। ଯେତେବେଳେ ଦେଖିବେ ଭଜା ଆପଣଙ୍କର ସିଝିଗଲା, ସେତେବେଳେ ଆଉ ଢାଙ୍କୁଣୀ ଦେବେ ନାହିଁ। ଏବେ ମୋର ଭଜାଟା ସିଝିଗଲାଣି, ମୁଁ ଆଉ ଢାଙ୍କୁଣୀ ଦେବିନି। ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭଜାଟାକୁ ଭାଜିବା। ମନେ ରଖିବେ, ଭଜା ଯେତେବେଳେ ବନାଉଛନ୍ତି ସବୁବେଳେ ହାଇ ଫ୍ଲେମ୍ରେ ରୋଷେଇ କରିବେ। ଭଜାଟା ଭଲ ଗୋଟା ଗୋଟା ହେଇକି ରହିବ। ଏବେ ଭଜା ହେଇଗଲାଣି। ଭଜା ଜିରା ଲଙ୍କା ଗୁଣ୍ଡଟା ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଭଜାଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ମୁଁ କଦଳୀ ଆଳୁ ଭଜା ବସେଇ ଭାଜିବି, ସେଥିପାଇଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଲେ ତେଲ ଦେବା। ଏବେ ତେଲ ଗରମ ହେଇଗଲାଣି, ଲଙ୍କା ଦେବା, ଫୁଟଣ ଦେବା। ଫୁଟଣ ଫୁଟିଲା ପରେ କାଟିକି ରଖିଥିବା ଆଳୁ କଦଳୀଟା ଦେଇଦେବା। ଏବେ ଲୁଣ ହଳଦୀ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଢାଙ୍କୁଣୀ ଘୋଡ଼େଇକି ସିମ୍ରେ ରାନ୍ଧିବା। ଏବେ ଆମର କଦଳୀ ଆଳୁ ସିଝିଗଲାଣି। ଉପରେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇକି ଗ୍ୟାସ୍ ବନ୍ଦ କରିଦେବା।